ଏ ଅଦା ବଟାଟା କାହିଁ ଗଲା ଗୋ?
ଅଦା ବଟା।
ପୁରା ଲୁଚେଇ କରି କରୁଛ।
ଗୋଟେ ପିସ୍ ଚେକ୍ କଲ, କେମିତି ଲାଗୁଛି ଚିକେନଟା?
ହଁ, କେନ୍ତା ହେଇଛେ?
ବଢିଆ।
ଭଲ ହେଇଛେ।
ଆଠଗଡ଼ ମିଠା ଫେମସ ହେ।
ସାଙ୍ଗେ ହେଡୁଆ ଚୁଟଚୁଟା ସମ୍ବଲପୁରୀ ଫେମସ ଡିସ୍।
ଜାଗା ନାଇଁ ନା ରଖବା।
ରଖବାର୍ ଲାଗି ଜାଗା।
Let's go. ତ ମୁନ୍ ପଲେଇ ଆସିଲୁ ଫାଇନାଲି।
ସନ୍ ରୁ ପୁରା ମୁନ୍ କେ ପଲେଇ ଆଇଲୁ ଏଛିନି।
ଟିକେ ବହୁତ କମ ହେଇଗଲା actually.
Hello friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ Rosie and welcome back to my channel. So ଆଜି ଆମେମାନେ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦରେ ପିକନିକ୍ କରିବା ପାଇଁ ଆସିଛୁ, that two ବି ମୋର ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ ଏଠି ହାଇଦ୍ରାବାଦରେ ବି ମୋର ଫ୍ରେଣ୍ଡ ମାନେ ଅଛନ୍ତି। ସୋ ବହୁତ ବର୍ଷ ପରେ ତାଙ୍କ ସହିତ ଦେଖା ହେଉଛି ଆଜି। ଆଉ ଆମେମାନେ ଆସିଛୁ ଅଣ୍ଡର ଦ ମୁନ୍, ଗୋଟେ ପ୍ଲେସ୍ ଅଛି ଯେଉଁଠିକି ଲେକ୍ ଭ୍ୟୁ ଅଛି, ମାଉଣ୍ଟେନ୍ ଅଛି ଆଉ ବହୁତ ବଢ଼ିଆ ଜାଗା ବି ଅଛି। ତ ଆମେ ଏଠି ପିକନିକ୍ କରି ଆସିଛୁ। ଆଉ ଫ୍ରେଣ୍ଡ ମାନେ ଯେଉଁମାନେ ବି ଅଛନ୍ତି, ପ୍ରାୟ ସମସ୍ତେ ସମ୍ବଲପୁରରୁ ଆସିଛନ୍ତି, ସମ୍ବଲପୁରର ସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଏ ଅଦା ବଟାଟା କାହିଁ ଗଲା ଗୋ?
ହାଇ ପିହୁ।
ନାଇଁ, କାଲିକା ଯେନ୍ ବାଟିକି ରଖିଥିଲୁ କାହିଁ? ସବୁ ଅଛି।
ହଁ, ଏଠି ଆମର ଚା ବନା ହଉଛି ଦିନ 12ଟାରେ।
ପିକନିକର ତ ଏଇଟା ମଜା ନା, କିଛି ଟାଇମର ଠିକଣା ନାହିଁ। ଆଉ ମୋର ଭଏସ ତ
ସୋ ଏଠି ଚୁଲି ସବୁ ଅଲରେଡ଼ି ଏଇଠି ଥିଲା, ଆମେ କାଠ ନେଇକି ଆସିଥିଲୁ। ଆଉ ଏଠି ଚୁଲି ବି ଜଳା ହେଇଗଲାଣି, ତ ଭାତ ପାଣି ବସିଯିବ ଆଗ।
ହେଲେ ଭଲ ଲାଗୁଛି।
ଆମେ ସାତଟା ଫ୍ୟାମିଲି ପୁରା ମିଶିକି ଆସିଛୁ। ଆଉ ଏଠି ଦେଖନ୍ତୁ ସମସ୍ତଙ୍କ ଛୁଆମାନେ, ଟୋଟାଲ୍ ଏଠି ଚାରି ପାଞ୍ଚଟା ଛୁଆ ଅଛନ୍ତି, ସେମାନେ ସବୁ ଖେଳୁଛନ୍ତି। ଆଉ ଆକ୍ଚୁଆଲି ଆମେମାନେ ଅଣ୍ଡର ଦ ମୁନ୍ର ପୁରା ଭିତରକୁ ଯିବାର ଥିଲା ପିକନିକ୍ ପାଇଁ, ବଟ୍ ରାସ୍ତା ପୁରା ଖରାପ ହେଇଯାଇଛି, ଦୁଇ ତିନିଟା ଜାଗାରେ ପୁରା ଖୋଳା ହେଇଯାଇଛି, ଯେଉଁଥିପାଇଁ କି ଗାଡ଼ି ଭିତରକୁ ଯିବନି। ତ ଆମକୁ ଆଉ ଗୋଟେ ସ୍ପଟ୍ ମିଳିଗଲା, ଲେକ୍ ପୁରା ପାଣି ପାଖରେ ଆମକୁ ଗୋଟେ ପୁରା ବହୁତ ବଡ଼ ତେନ୍ତୁଳି ଗଛ ଅଛି। ଆଉ ଏଠି ଆମେ ସେଥିଲାଗି ଡିସାଇଡ଼୍ କଲୁ କି ଏଇଠି ହିଁ ଭୋଜି କରିକି ଏଇଠି ଏନ୍ଜୟ କରିବା।
ଆରେ ପୂଜା, ହେ ଦେଖ, ଖଲି ଚାଟଲା ନା, ବିହା ବେଲା ସିଓର ପ୍ୟାଣ୍ଟ ବର୍ଷିବା। ଏତ୍କି ବେଲେ ଖଲି। ହ୍ୟାଲୋ।
ହ୍ୟାଲୋ, ଚା କେନ୍ତା ହେଇଛେ?
ଚା ପୁରା କଡ଼କ ହେଇଛେ, ମସ୍ତ।
ଭଲ ହେଇଛେ?
ପିକନିକ ଟାଇପ ଚା।
ପଲ୍ଲବୀ।
ସୋ ଏଠି ଷ୍ଟାର୍ଟର ପାଇଁ ପ୍ରିପାରେସନ୍ ଚାଲିଛି, ଲାଇକ୍ ଚିକେନ୍ ପକୋଡ଼ା, ପନିର ପକୋଡ଼ା ଆଉ କୋବି ପକୋଡ଼ା। ଆଉ ଅଲଗା ଆଡ଼େ ଆମର ଡାଲି ବସିଛି, ଭାତ ବି ବସିଯାଇଛି।
ତମେ କଣ ଭାତ ରାନ୍ଧୁଛ?
ନା, ମୁଁ ଦେଖୁଛି ଭାତଟା ହେଇଛି।
ଭାତ ହେଇଛି କି ନାଇଁ ଦେଖୁଛ? ଦେଖିଲ? ହଁ। କାଣା କରୁଛ?
ଆମେ ପନିର ପକୋଡ଼ା ସ୍ପେଶାଲ।
ପନିର ପକୋଡ଼ା ହଉଛେ।
ପନିର ପକୋଡ଼ା one plate 80 rupees.
ହଉ, ପହଲା ଚାଖମି, ତାପରେ 80 ଟଙ୍କା ଦେମି, ହେଲା। ହଉଛେ ଇନୁ କାଣା ହଉଛେ?
ଚିକେନ।
ବୁଆଲ ପୁରା ଲୁଚେଇ କରି କରୁଛ।
ଗୋଟେ ପିସ୍ ଚେକ୍ କଲ, କେମିତି ଲାଗୁଛି ଚିକେନଟା?
ହଁ, ମୁଇଁ ତ ପହଲା ଚେକ୍ କରମି, ତୁମେ ଚେକ୍ କର, ଖାଇକି ଦେଖ। ଇଏ ବି ମୋ ଭଳିଆ ପୁରା ଭେଜ, ତାଙ୍କ ହଜବେଣ୍ଡ ଲାଗି ନନଭେଜ ବନେଇକି ଦଉଛନ୍ତି, ହେଲା।
ହଁ।
ନା, ଆଉ ଗୋଟେ ଖାଇଲେ ଜାଣିପାରିବ।
ଲୁଣ ଫୁଣ ସବୁ ଠିକ୍ ଅଛି।
ଆଉ ଏଠି ପୁରା ଭାଇ ଠିଆ ହେଇକି ଭାତକୁ ଗାଳୁଛନ୍ତି, ପୁରା ବୁଲି ବୁଲି ଭାତକୁ ଗୋଳା ହେଉଛି। ଆଉ ଏଠି ଆମର ଫାଷ୍ଟ ପକୋଡ଼ା ରେଡ଼ି ହେଇଗଲା, ପନିର ପକୋଡ଼ା।
କୋବି କାଟୁଛି।
ଷ୍ଟାର୍ଟର ପାଇଁ, ଓକେ। କରୁଛି ଏଇସୁ ଚିପ୍ସ ଖାଉଛି। ପିହୁ, ତୁ କ'ଣ କରୁଛୁ? କ'ଣ କରୁଛୁ? ଅଭିୟାନ କ'ଣ କରୁଛି? ଚିପ୍ସ ଖାଉଛି। ଆଚ୍ଛା, ତୁମେ କାଣା କରୁଛ? କାଣା ହବା ଏଇଟା? ମସରୁମ ଲାଗି ନାଇଁ କେ? ଏ ତୁଇ କାଣା କରୁଛୁ କହ? ମାମା କରୁଛି, ମାମା ସେ ମାମା।
ନିଅ, ନିଅ, ଦିଅ ନା।
ମୁଇଁ ଅଛେ ଭେଜ।
ହଁ, ଦିଅ, ଦେଖୁ ଦିଅ।
ହଁ, କେନ୍ତା ହେଇଛେ?
ବଢ଼ିଆ।
ଭଲ ହେଇଛେ।
ଏଠି ମୁଁ ଚିକେନ୍ ପାଇଁ ମସଲା କଷୁଛି। ଆଜି ମୁଁ ଚିକେନ୍ ବନେଇବି।
ଚିୟର୍ସ ଟିକେ ହେଇଯାଉ।
Cheers!
Cheers! Cheers!
ଆପଣ ଇଏ DRDO ରହୁଛନ୍ତି? ଆମର ବୁର୍ଲା ଛେନାଗଡ଼ା, ଛେନାପୋଡ଼ ବି।
ଛେନାପୋଡ଼।
ଆଉ ବହୁତ ଖାଇଛି। ଆଠଗଡ଼ ମିଠା ଫେମସ୍ ହେ।
ଆଚ୍ଛା, ଶ୍ରୀ ସିମେଣ୍ଟରେ। ହଁ, ଖୁଣ୍ଟୁଣି ସେଇଠି ତ ଘର ପାଖରେ। ଆଉ କେତେ ବର୍ଷ ଥିଲେ? 2 ବର୍ଷ। ଆଉ ଖୁଣ୍ଟୁଣିରୁ କଟକ ଯିବା ଆସିବା।
ଏଇଠି କେତେ ବର୍ଷ ହେଲାଣି?
ସୋ ଏଇଠି ଏବେ ଆମର ପନିରକୁ ଛଣା ହେଉଛି। ପନିର ହଉଛେ।
ପନିର, ମଟର ପନିର।
ମଟର ପନିର। ଏଇଠି ଇନୁ କାଣା ହଉଛେ ଦାଦା?
ଏଇଟା ଆମର ଦହି ବୁନ୍ଦି ତଡ଼କା ମରା ହେବା।
ଦହି ବୁନ୍ଦି, ଓକେ।
ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଲେକ୍ର ଭ୍ୟୁ ଦେଖାଉଛି। ଆଉ ବହୁତ ସୁନ୍ଦର ଲାଗୁଥିଲା ଏଠି, ବହୁତ ବଡ଼ ଲେକ୍ଟା ବି ଥିଲା। ଗାଡ଼ି ଏଲାଉ ନଥିଲା ବୋଲି ଆମେ ମେନ୍ ପଏଣ୍ଟକୁ ଯାଇପାରିନଥିଲୁ, ବଟ୍ ଆମର ସବୁ ସରିଲା ପରେ ଆମେ ଚାଲି ଚାଲି ହଉ ପଛେ ଯିବୁ ଆଉ ଦେଖିକି ଆସିବୁ, ସେପଟେ ଟିକେ ବୁଲିକି ଆସିବୁ। ଷ୍ଟାର୍ଟର ପରେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ରନ୍ଧାରେ। ଆଉ ଏଠି ମସରୁମକୁ ଫ୍ରାଏ କରାହେଉଛି ଚିଲି ମସରୁମ୍ ପାଇଁ।
ହଉଛି ଏଇଟା?
ହେଣ୍ଡୁଆ ଚୁଟଚୁଟା।
ହଁ।
ପାତଲଘଣ୍ଟା ସାଙ୍ଗେ ହେଣ୍ଡୁଆ ଚୁଟଚୁଟା, ସମ୍ବଲପୁରୀ ଫେମସ୍ ଡିଶ୍।
ଓକେ। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ହେଇକି ଅଛି ଭିତରେ ଆଉ ସେପଟଟା ପାଣି। ଆମେ ପୁରା ଅଣ୍ଡର ଦ ମୁନ୍ ନୁହେଁ, ଅଣ୍ଡର ଦ ସନ୍ ପୁରା ଅଛୁ। ବହୁତ ଖରା ହେଉଛି ଆମକୁ ଏଠି। ସୋ ଅଲମୋଷ୍ଟ ସବୁ ରନ୍ଧା ସରିଗଲାଣି। ଆଉ ଆଜି ମୁଁ ପୁରା ଚିକେନ୍ ପୁରା ବନେଇଛି ଆଉ ଏବେ ମସରୁମ୍ ବନା ହେଉଛି, ମସରୁମ୍ ବି ଫ୍ରାଏ କରାହେଉଛି। ଟମାଟୋ ଖଟା କରଡ଼ି ପକେଇକି ଗୋଟେ ହେଇଛି ଆଉ ମସରୁମ୍ ଫ୍ରାଏ ବି ହେଇଛି, ପନିର ବି ହେଇଛି। ସୋ ବହୁତ ସାରା ଆଇଟମ୍ ହେଇଛି, ବଟ୍ ଏବେ ବି ସରିନି ଆଉ ଅଲମୋଷ୍ଟ 2:30 ହେଇଗଲାଣି, ଆଉ 15-20 ମିନିଟ୍ରେ ସରିଯିବ। ସୋ ଚାଲନ୍ତୁ ଦେଖିବି ଆଉ କ'ଣ କ'ଣ ହେଉଛି ଏବେ। ଖଟା ରେଡ଼ି?
ଅଲମୋଷ୍ଟ।
ପୁରା ଜବରଦସ୍ତ ଖଟାଟେ ହେଉଛି ଆମର ଏଠି ଆଉ।
ଓଡ଼ିଶା ଷ୍ଟାଇଲ, କଟକ ସାଇଡ୍।
ହଁ, ଆମ୍ବ ଖଟା ପୁରା।
ଆମ୍ବ ଖଟା।
ଓକେ।
ଏଠି ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ପଟେ ଆମର ପନିର ବି ବସିଥିଲା, ମଟର ପନିର, ସେଟା ବି ପୁରା ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ପୁରା ମଟର ପନିର ରେଡ଼ି ହେଲାଣି ଖାଲି।
ଚିକେନ ଏ ଦେଖ।
ହଁ, ଏଇଟା ଠିକ ହେଲା।
ଆମର ଠେକଡ଼ି ମୁଡ଼ି କ୍ୟାପ୍ ପିନ୍ଧିଲା।
ଆରେ ବାह!
ପିନ୍ଧି ଦେ, ଫେର ଥରେ ପିନ୍ଧି ଦେ, ଫେର ଥରେ ପିନ୍ଧି ଦେ।
ଆଉ ଡ୍ରେସ୍ ଆସିଗଲା।
ଏଠି ପୁରା ଅଣ୍ଡର ଦ ସନ୍ରେ ପୁରା କୁକିଂ ଚାଲିଛି ଆଉ ବହୁତ ଖରା ହେଉଛି। ଦେଖନ୍ତୁ, ଆମେମାନେ ସବୁ ଖଲି ଧରିକି ମାନେ ଛାଣୁଛୁ। ଏଠି ମୁଁ ପାମ୍ପଡ଼ ଛାଣୁଛି ଆଉ ସେପଟେ ଟେଣ୍ଟ ବନ୍ଧା ହେଉଛି ଖାଇବା ପାଇଁ।
ସୋ ଆମମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲା ଏବେ।
ଏଠି।
ଓକେ।
ଆଇଟମ ପୁରା ଜୋରଦାର ହେଇଛେ, ଜାଗା ନାଇଁ ନା ରଖବା।
ରଖବାର୍ ଲାଗି ଜାଗା ନାଇଁ ନ।
ଟେଷ୍ଟ କରିବେ।
ଖାଇପାରିବେ?
ସୋ ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ଜେଣ୍ଟସ୍ ମାନେ ଖାଉଛନ୍ତି ଆଉ ଛୁଆମାନଙ୍କୁ ଖାଇବାକୁ ଦିଆହେଉଛି। ଆଉ ଏତେ ସାରା ଆଇଟମ୍ ହେଇଥିଲା କି ଖଲିରେ ବି ଆଉ ଜାଗା ହେଲାନି, ମାନେ ଦନା ୟୁଜ୍ କରିକି ବି ଖଲିରେ ଆଉ ଜାଗା ହେଲାନି।
ଆମ୍ବ ଖଟା ଫେର ଅଛି, ଗୋଟେ ଅଛି ନା ଫେର।
ଆଉ ଗୋଟେ କାଣା?
ଆମ୍ବ ଖଟା।
ଓ, ଆମ୍ବ ଖଟା ବି ଅଛେ।
ନୂଆଖାଇ ଆଉ ଛାଡ଼।
ଆମ୍ବ ଖଟା ଲାଗି ଗୋଟେ ଜାଗା।
ଭାତ ସାଙ୍ଗରେ ଏଇଟା ସନ୍ଦେଶ। ଏ ଦୁଇ ଜଣ ଯାକ ବସ ଠିକ ସେ। ହଁ, ଏଇଟା ସାଗରିକା।
ହଁ, ତ ସେ ଦନାଟା ଇଏ।
ସୋ ଏଠି ଦେଖନ୍ତୁ, ଭୋଜିରେ ଆଜି ଆମର ଭାତ, ଡାଲି, ପନିର, ବାଇଗଣ ଭର୍ତ୍ତା, ଟମାଟୋ ଚଟନି, ସାଲାଡ଼, ଦହି ବୁନ୍ଦି, ଦେନ୍ ଚିକେନ୍, ଦେନ୍ ମସରୁମ୍। ଆଉ ଦୁଇଟା ମେନ୍ ଆଇଟମ୍ ହେଲା ଆମ୍ବ ଖଟା ଆଉ ପାମ୍ପଡ଼ ବି।
ଦେଖି ସାର୍।
ଆଉ ଏଠି ଡିସାଇଡ୍ ହେଉଛି କି କେଉଁ ଆଙ୍ଗେଲରୁ ଫଟୋ ଉଠେଇଲେ ଭଲ ଆସିବ ବୋଲି।
ଯିବା, ଚାଲ।
ସୋ ଏଠି ଫଟୋ ଉଠେଇକି ଆମେମାନେ ବାହାରି ଗଲୁ ମେନ୍ ସ୍ପଟକୁ ଯିବା ପାଇଁ, କାରଣ ସେଠିକି ଚାଲିକି ହିଁ ଯିବାକୁ ପଡ଼ିବ ଆମକୁ।
କୋଉ କାର ଆଣିବ? ଆରେ ବାह, ମତେ ବୁଲେଇ ନବ? ଚାଲ ଚାଲ, ଯିବା ସବୁ।
ସୋ ଅଣ୍ଡର ଦ ମୁନ୍ ଭିତରକୁ ଏମିତି ମାଟି ରାସ୍ତା ଅଛି, ପୁରା ମାଟି ରାସ୍ତା ହେଇକି ଅଛି। ଆଉ ଦେଖନ୍ତୁ କେମିତି ରାସ୍ତା ପୁରା ଖୋଳି ଦିଆହେଇଛି କି ଗାଡ଼ି ବି ଯାଇପାରିବନି। ତ ବାହାରେ ସମସ୍ତେ ଗାଡ଼ି ରଖିକି ଭିତରକୁ ଯାଉଛନ୍ତି।
କମ୍ କମ୍, ଆସ ଆସ। Let's go.
ବଢିଆ ହେଇଛି ନା ସବୁ ହ୍ୱାଇଟ୍।
ସୋ ପୁରା ସନସେଟ୍ର ଟାଇମ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ବହୁତ ବାଟ ଆମକୁ ଚାଲିବାକୁ ପଡ଼ିଲା ଭିତରକୁ। ଅଲମୋଷ୍ଟ 1 କିଲୋମିଟର ପାଖାପାଖି ଆମେ ଚାଲିକି ଆସିଛୁ। ଆଉ ଏଇ ଯେଉଁ ପୁରା ଜଙ୍ଗଲ ଜଙ୍ଗଲ ଦିଶୁଛି, ଆକ୍ଚୁଆଲି ସେଇଠିକି ଆମର ଯିବାର ଥିଲା ପିକନିକ୍ ପାଇଁ, ବଟ୍ ରାସ୍ତା ପୁରା ଖୋଳା ହେଇଯାଇଛି ତିନି ଚାରିଟା ଜାଗାରେ, ସେଥିପାଇଁ ଗାଡ଼ି ବିଲକୁଲ ଆଲାଉ ନାହିଁ ଆଉ ଏତେ ବାଟ ଜିନିଷ ଧରିକି ବି ଆସିହେବନି। ସୋ ଏଇଠି ଆମେ ଲାଷ୍ଟ ଆମର ଫଟୋ ଉଠେଇକି ବାହାରି ଯିବୁ ଘରକୁ।
ହଁ, ଯାଉଛେ।
ମୋର୍ ନିକେ ଦେଖ ପହଲା।
ଖତରନାକ ଆଇଡିଆ ଗୋଟେ ଲଗାଲୁ।
ହ୍ୟାଲୋ ଏଭ୍ରିୱାନ୍, ଆମର ପିକନିକ ପୁରା ସକ୍ସେସ୍ ହେଇଗଲା ଆଉ ବହୁତ ଏନ୍ଜୟ କଲୁ। ଆମେ ଅଣ୍ଡର ଦ ମୁନ୍ ପଲେଇ ଆସିଲୁ ଫାଇନାଲି।
ସନ୍ ରୁ ପୁରା ମୁନ୍ କେ ପଲେଇ ଆଇଲୁ ଏଛନି।
ସନ୍ ରୁ ପୁରା ମୁନ୍ କେ
ଆଉ ଖାନା ଟିକେ ବହୁତ କମ ହେଇଗଲା ଆକ୍ଚୁଆଲି, କେହି ଖାଇ ନା ପାରିଲେ, ସେଥିରେ ସବେ ଘରକେ ନେଇକି ଯାଉଛନ୍।
ନା, ଆମେ ପାର୍ସଲ ଫ୍ୟାସିଲିଟି ବି ରଖିଥିଲୁ।
ତ କେନ୍ତା ଲାଗଲା ଜାଗାଟା?
ବହୁତ ବଢିଆ।
ଏକ ନମ୍ବର।
ଏକ ନମ୍ବର।
ସୋ ଏଇ ନୂଆ ବର୍ଷରେ କିଛି ନୂଆ ସାଙ୍ଗ ମିଳିଲେ ଆଉ କିଛି ପୁରୁଣା ସାଙ୍ଗ ସହିତ ଦେଖା ବି ହେଇଗଲା।
So finally under the moon